ଦାସ, ଲୟଲା ସ୍କୁଲର ଟିଚର ଅଛି। ମୁଁ ମ୍ୟାଡାମଙ୍କ ପାଖକୁ ଆସିଥିଲି। ଆକ୍ଚୁଆଲି ମତେ ଡକ୍ଟର ଅଶୋକ ଗୁଚ୍ଛା ସାର୍ ରେକମେଣ୍ଡ କରିଥିଲେ। ମୋର ନି ପେନ୍ ବହୁତ ହଉଥିଲା, ଯାହାକି ମୋର ଅପରେସନ ପାଇଁ ବି ଅଲରେଡି ଡିସାଇଡ କରାଯାଇଥିଲା। କିନ୍ତୁ ସାର୍ ରେକମେଣ୍ଡ କଲେ, ଯଦି ଆପଣ ଟିକେ ୱେଟ୍ ଲସ୍ କରାଇବେ କି ଡାଏଟ ପ୍ଲାନରେ ଟିକେ ରହିବେ, ତାହେଲେ ମେ ବି ଆପଣଙ୍କର ନି ପେନ୍ଟା କମିଗଲା, ଏତେ ବି ଦରକାର ପଡ଼ିବନି ଅପରେସନ କରିବା, ଠିକ ହେଇଯିବ। ତେଣୁ ସାର୍ ମତେ କହିଥିଲେ ମ୍ୟାଡାମଙ୍କ ପାଖକୁ ଆସିବା ପାଇଁ। ମୁଁ ଆସିଥିଲି ଏଠିକି ଆଉ ମ୍ୟାଡାମ ମତେ ଯୋଉ ଡାଏଟ ପ୍ଲାନ୍ ଦେଇଥିଲେ, ମୁଁ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିଥିଲି। ଆଉ ଏବେ ମୋର ୱେଟ୍ 5-6 କେଜି କମିଯାଇଛି ଏବଂ ମୁଁ ନିଜକୁ ଏକଦମ ବହୁତ ଖୁସି। ମୁଁ thank you କହୁଛି ମ୍ୟାଡାମକୁ, ତାଙ୍କ କ୍ଲିନିକକୁ, ଇଭେନ୍ ଡକ୍ଟର ଅଶୋକ ସାର୍ଙ୍କୁ ବି। ମୁଁ ଯୋଉଟା ଏତେ ଡରି ଯାଇଥିଲି ଅପରେସନ ହବ ବୋଲି, ଆଉ ମ୍ୟାଡାମଙ୍କର ସଜେସନ, ମ୍ୟାଡାମଙ୍କର ଆଡଭାଇସ୍ ଏବଂ ତାଙ୍କର ବିହେଭିୟର ସବୁ କିଛି ମତେ ବହୁତ ଗାଇଡ କରିଛି। ମୁଁ ଏବେ ବହୁତ ନିଜକୁ ଫିଲ୍ କରୁଛି, ବହୁତ ହାଲକା ଫିଲ୍ କରୁଛି ଏବଂ ମୁଁ ବି ସଜେଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ଯଦି ମ୍ୟାଡାମ ପାଖକୁ ଏମିତି କେହି ପ୍ରୋବ୍ଲେମ ନେଇକି ଆସନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ପ୍ରୋବ୍ଲେମ ବି ସଲ୍ଭ ହେଇଯିବ। Thank you so much.